ଭେଜ୍ରେ ପନିର ନାହିଁ, କିଛି ନାହିଁ।
ପଡ଼ିନି, ଖାଲି ବିନ୍ସ ପଡ଼ିଛି, ଗାଜର ପଡ଼ିଛି, ଆଉ କିଛି ନାହିଁ। ଆଳୁ ଦୁଇଟା ପକେଇ ଦେଇଥାନ୍ତା, ଖାଇ।
କ'ଣ କହିବି, ମାନେ ଭାଗ୍ୟ ଖରାପ। କୋଲକାତାରେ ବହୁତ ସବକ ଶିଖିଲୁଣି ରେ, ଖାଇବା ଠାରୁ ନେଇକି, ରହିବା ଠାରୁ ନେଇକି, ବୁଲିବା ଠାରୁ। ବୁଲିବା ବି ଆଉ ଟିକେ ପୂର୍ବରୁ ବସିକିନା ଇକୋ ପାର୍କ ଯିବୁ ନା ନିକୋ ପାର୍କ ଯିବୁ ବସି ଭାବୁଥିଲୁ। ତ କ'ଣ ହେଉଛି ଦେଖାଯିବ। ଏଇଠି ମୁଣ୍ଡରେ ହାତ ଦେଇ ବସିଲାଣି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं, ये हम यहाँ पे क्या करने आए हैं? मेरी बात, हम यहाँ पे क्या करने?
How are you feeling यार? ଆରେ, ମୋବାଇଲ ଜିନିଷଟା ବସିବୁନି କାହିଁ?
ତ ଆଜି ହେଉଛି କୋଲକାତାରେ ଡେ 3 ଆଣ୍ଡ ଆଜି ଆମେ ଚାଲୁଛୁ ଟିକେ ବୁଲାବୁଲି କରିବା। ପ୍ଲାନ୍ ଅଛି ଇକୋ ପାର୍କ ନା, ଆମେ ସେଇଟା ଇକୋ ପାର୍କ ନା, ଇକୋ ପାର୍କ ଯିବାର ଟିକେ ପ୍ଲାନ୍ ଅଛି। ବଟ୍ ତା ପୂର୍ବରୁ ନାନୀର କଲ୍ ଆସିଲା, କାଲି ତାର ଯେଉଁ ପରଫର୍ମାନ୍ସ ହେଇଥିଲା ତାର ମୋମେଣ୍ଟୋଟା ଆଣିବାର ଅଛି। ତ ଆମେ ପୁଣି ଯିବୁ ସାଇନ୍ସ ସିଟି ପାଖକୁ। ଏକ୍ଜାକ୍ଟ ହେଉଛନ୍ତି ତାଙ୍କର ଷ୍ଟାଫ୍ ମାନେ କ୍ୱାର୍ଟର କ'ଣ ଅଛି ନା ସେମିତି କିଛି ଗୋଟେ ଅଛି। ତ ଆମେ ଉବର ବୁକ୍ କରୁଛୁ। ତ ଆସିଲେ ଏବେ ଯିବୁ, ଫାଷ୍ଟ ତାର ମୋମେଣ୍ଟୋ କଲେକ୍ଟ କରିବୁ, ଦେନ୍ ତାପରେ ସେ ପାଖରେ କୁଆଡ଼େ ଅଛି ଇକୋ ପାର୍କ, ତ ସେଠିକି ଯିବାର ଅଛି। ଆକ୍ଚୁଆଲି ଆମର ମୋ ଭଉଣୀଙ୍କ ସହିତ ଦେଖା କରିବାର ଥିଲା, ବଟ୍ ନାନୀର ମୋମେଣ୍ଟୋ ଫୋମେଣ୍ଟୋ ଏମିତି ଚକ୍କରରେ ସବୁ ଲେଟ୍ ହେଇଗଲା। ଆଉ ତା ଛଡ଼ା ଆମେ ଆଜି ଲେଟ୍ରେ ଉଠିଲୁ ବି। ଆକ୍ଚୁଆଲି ଇସ୍ୟୁଟା ହେଉଛି କି ମାନେ ଆମେ ଯେତେବେଳେ ଆସିଥିଲୁ ନା, ମାନେ କଟକରେ ବହୁତ ହି ଗରମ ଥିଲା, ମାନେ ଏତେ ଥଣ୍ଡା ଲାଗୁନଥିଲା। ଏଠି ଯେବେ ଆସି ପହଞ୍ଚିଛୁ, ଅଲଗା ରେଟ୍ରେ ଥଣ୍ଡା, ମାନେ ପୁରା ବରଫ ହେଇଯିବ ଯେମିତି ସେମିତି ଲାଗୁଛି। ତ ସକାଳୁ ଉଠୁ ଉଠୁ ଲେଟ୍ ହେଇଯାଉଛି। ଯେତେ ଟ୍ରାଏ କରୁଛୁ ଜଲ୍ଦି ଉଠିବୁ, ହେଉନି। ତ ବାହାରେ ବାହାରିକି ଆସିଲା ବେଳକୁ 10ଟା ହେଇଯାଉଛି। ଆଜି ମୁଁ ଭାବିଥିଲି କି ଟିକେ ଷ୍ଟ୍ରିଟ୍ ଫୁଡ଼୍ ହେରିକା ଟ୍ରାଏ କରିବି, ମାନେ କୋଲକାତାରେ ଯେମିତି ଆମର ସେଠି ଦହିବରା ହେରିକା ଚାଲେ ନା, ଏଠି ସେମିତି କ'ଣ ମାନେ ମିଳେ ଟିକେ ଚାଲି ଚାଲିକିନା। ବଟ୍ ଏଇ ମୋମେଣ୍ଟ ଚକ୍କରରେ ଟାଇମ୍ ହେଇଗଲାଣି, କାରଣ ତାର ଟାଇମ୍ ଅଛି, କହିଛନ୍ତି 10:30ରେ ଆସି ପହଞ୍ଚିବା ପାଇଁ। ତ ଏବେ ଆଗ ଆମେ ସେଠିକି ଯିବୁ। ତ ସେଥିପାଇଁକି ଆମେ ନେଇ ଆସିଛୁ କେକ୍। ତ ଖାଇକିନା ଯିବୁ, ଦେଖିବା ତାପରେ ଯଦି କେଉଁଠି ବ୍ରେକଫାଷ୍ଟ ହେରିକା କ'ଣ ଟିକେ ଷ୍ଟ୍ରିଟ୍ ଫୁଡ଼୍ ହେରିକା ଖାଇବା ଖାଇବା। ଆଉ ମୋ ସହିତ ସକାଳୁ ଖାଲି ହାସା ଉପରେ ହାସା ହେଇ ଚାଲିଛି। ଆକ୍ଚୁଆଲି ନାନୀ କ'ଣ ଗୋଟେ ବିସ୍କିଟ୍ ରଖିଥିଲେ, ମୁଁ ଖାଇବା ପାଇଁକି ଦେଲା। ତ ମୁଁ ଏତେ ବାଉଳା, ଦୁଇଟା ରୁମ୍ ନେଇଛୁ ନା, ତ ସାମ୍ନାସାମ୍ନି, ଫ୍ରଣ୍ଟ ଟୁ ଫ୍ରଣ୍ଟ। ତ ମୁଁ ବାଉଳାରେ ବିସ୍କିଟ୍ଟା ଧରିକିନା ଖାଇବି, କିନ୍ତୁ ଡଷ୍ଟବିନ୍ରେ ପକେଇଦେଲି। ତ ଏବେ ସେମିତି କେକ୍ ଖୋଲୁ ଖୋଲୁ ହାତରୁ କେକ୍ ଡାଇରେକ୍ଟ ତଳେ। ତ ମୋ ସହିତ ଘରେ ହାସା ହେଉଛି। ଆଜି ମୁଁ ଯଦି ପ୍ୟାକେଟ୍ ବାଲା କିଛି ଫୁଡ୍ ଖାଇବି, ଆଇଦର ନାନୀ ଖୋଲିକି ଦେବ, ନହେଲେ ତୁ ଖୋଲିକି ଦେବୁ। ମୋ ଭାଇ, ଆଜି ସକାଳୁ ସକାଳୁ ମୋର କାହିଁ ଖାଇବା ସହିତ ଆଜି ଭାରି ଖରାପ ହେଲାଣି।
ଗଳି ଛାଡ଼ି ଯାଇଛନ୍ତି ତୋ ପାଖକୁ।
ହଁ, ଲକ୍ଷ୍ମୀ ଆଜି ମୋ ପାଖରୁ ପଳଉଛନ୍ତି। ଖାଦ୍ୟ ଗୁଡ଼ା ଖାଲି ଗଳି ପଡୁଛି। ଏଇଟା ରଖିଛି, ଯୋଉଠି ଓହ୍ଲେଇବି ସେଠିକୁ ମାନେ
ବେଶୀ ଟାଇମ୍ ଧରିକି ରଖନି, ସେଇଟା ବି ଗଳି ପଡ଼ିବ।
ଆଉ ଯୋଉ ମାନେ ଏଇଟା ରଖିଛି, ଯୋଉଠି ମାନେ କୁକୁର କି ଗାଈ ହେରିକା ଯଦି କୋଉଠି ଦେଖିବି, ତାଙ୍କୁ ଦେଇଦେବି। ତ ନାନୀ ଯାଇଛି ତାର ମୋମେଣ୍ଟ ଆଣିବା ପାଇଁକି। ବାହାରେ ଏଇଠି ମୋ ମମି ୱେଟ୍ କରିଛୁ। ତାପରେ ଯିବୁ, ଦେଖିବା କୋଉଠି ଗୋଟେ କ'ଣ ବ୍ରେକଫାଷ୍ଟ ହେରିକା କରିବା। ଭୋକ ଜୋରଦାର କଲାଣି, ହେଇଗଲାଣି 11:30, 10:30 ବସିକି। ରାସ୍ତା ଆକ୍ଚୁଆଲି ବହୁତ ଭିଡ଼ ହେଇଥିଲା। ଆଣ୍ଡ ଆମେ ଆସିଲା ଦିନଠାରୁ ସେଇ ରୁଟ୍ରେ ହିଁ ଯିବା ଆସିବା କରୁଛୁ। ଆଜି ଟିକେ ଆଗକୁ ଆସିଛୁ। ଆରେ ନିକୋ ପାର୍କ ବି ସାଇଡ଼୍ରେ ଦେଖିଲୁ। ତ ଏବେ ଡିସାଇଡ଼୍ କରୁଛୁ ଇକୋ ପାର୍କ ଯିବୁ ନା ନିକୋ ପାର୍କ ଯିବୁ। ଯେଟା ଯାକ ଗୋଟେ ବହୁତ ଭଲ ଅଛି ରେଟ୍ ହେରିକା ଦେଖୁଥିଲୁ। ନାନୀ ଆସୁ, ଆ ଭିତରୁ ଗୋଟେ କ'ଣ ଡିସାଇଡ଼୍ କରିକିନା ଖାଇବା ପିଇବା କରିକିନା ବୁଲିବାକୁ ଯିବା।
2 hours later.
ଭକୁଆ ପରି କାହିଁକି ଚାହୁଁନି। ନାନୀ ୱେଟ୍ କରୁଛି, ସାର୍ ଆସିଲେ ଯାଇକି ମୋମେଣ୍ଟୋ ଦେବେ। 30 ମିନିଟ୍ସ ହବ ୱେଟ୍ କରୁଛୁ ଆମେ। ପୁରା ସେଠି ଯେଉଁ ଗୋଟେ ଛୋଟ ସ୍କାଏ କଲର୍ ବିଲ୍ଡିଂ ନା, ହ୍ୱାଇଟ୍ ସ୍କାଏ, ସେଠୁ ଆସିଲୁଣି ଏତେ ବାଟ। ଆଗକୁ ବି ଯାଇଥିଲୁ। ଏଇଟା ଦୂର ଦୂର ତ କିଛି ନାହିଁ, ମାନେ ଭୋକ ଅଲଗା ରେଟ୍ରେ କଲାଣି। 1 ଆୱାର ପାଖାପାଖି ଏବେ ୱେଟ୍ କରୁଛୁ। ଏଇଟା ସିଧା ରାସ୍ତା। ଏମିତିରେ ମୋର ଖାଇବାକୁ ଖୋଜି ଖୋଜି ଭୋକୁଆ। ନାନୀ ଭିତରେ ୱେଟ୍ କରୁଛି। ମୁଁ ଭାବିଲି କ'ଣ ଟିକେ ଖାଇଦେବୁ, ହେଲେ କିଛି ମିଳୁନି ଏଠି। ହେଲେ ଯଦି ଖାଇବାକୁ କୋଉଠି ଗୋଟେ ଯିବୁ ନା, ପୁଣି କ୍ୟାବ୍ ବୁକ୍ ଦେଇ କରିବାକୁ ପଡ଼ିବ। ସେଥିପାଇଁ କି କ୍ୟାବ୍ ହେରିକା ବୁକ୍ କରୁନୁ, ଏକାଥରେ ଯିବୁ। ଆଜି ଭୋକରେ ରହିବାକୁ ପଡ଼ୁଛି। ଡାଇରେକ୍ଟ ଲଞ୍ଚ କରିବୁ। ଷ୍ଟ୍ରିଟ୍ ଫୁଡ଼୍ ବୋଧେ କୋଲକାତାରେ ଆମର ନାସିବ।
ମୁଁ ଖାଇଦେଇଛି, କେକ୍ ଖାଇଦେଇଛି।
କେକ୍ ଆମେ ସବୁ ଖାଇଥିଲୁ। ସେ 5 ଟଙ୍କା କେକ୍ କେଡ଼ିକେ ଟିକେ ଥିଲା। ଲିଟରାଲି ଏବେ ହେଇଗଲାଣି 12ଟା ହେବ।
ତ ମୁଁ ଭାବୁଛି ବ୍ରେକଫାଷ୍ଟ କ'ଣ କରିବୁ। ମୁଁ ଆଜି ଭାବିଥିଲି ଆଜି ଟିକେ ଷ୍ଟ୍ରିଟ୍ ଫୁଡ଼୍ କିଛି ଗୋଟେ ବ୍ରେକଫାଷ୍ଟ କରିବାର ଭାରି ଇଚ୍ଛା ଥିଲା। ତ ମାନେ କୋଲକାତାରେ ମାନେ ବୁଲାବୁଲି ଆମର ଏତେ କିଛି ଖାସ୍ ହେଇପାରିଲାନି, କାରଣ ଯେହେତୁ ଗୋଟେ କାମରେ ଆସିଥିଲୁ ନା, ନାନୀର ଫଙ୍କସନ୍ ମାନେ ଯେଉଁ ଥିଲା। ତ ଆଉ ଆଗକୁ ଦିନେ ଆସିବି ପୁରା ବୁଲାବୁଲି ପ୍ଲାନିଂ କରିକି 10 ଦିନ ଖଣ୍ଡେ, କାରଣ ଏତେ ସବୁ ଜାଗା ବିଷୟରେ ଶୁଣିଲେଣି, ସବୁ ସଜେଷ୍ଟ କରୁଛନ୍ତି ଯେ ମାନେ ସବୁ ମାନେ ଷ୍ଟୋରି ଦେଇଥିଲି ନା କୋଲକାତା ଯେଉଁ ଆସିବାର, ତ ସବୁ ମାନେ କହିଥିଲେ ଏୟା ଏୟା ଅଛି, ଏୟା ଫେମସ୍, ଏୟା ଖାଇବ, ଏୟା ବୁଲିବ। କିଛି ଯାଇ ହେଉନି। ତ ମୁଁ ମାନେ ଏବେ ଡିସାଇଡ଼୍ କରିସାରିଲିଣି, ଯଦି ମୋତେ ନ ଡାକୁଛନ୍ତି ଏବେ ଲୋକେସନ୍କୁ ମୋର ନେକ୍ସଟ ତ ଆସିବି କେବେ କୋଲକାତା ମା ହେରିକାଙ୍କୁ ଆଣିକିନା 10 ଦିନ ଖଣ୍ଡେ ଆସିବା। क्या बोल रहे हो?
आएंगे, आएंगे।
ଗୋଟେ ବମ୍ବେ ଲଡ଼ୁ ଯେଉଁଟା ଆମର 20 ଟଙ୍କାରେ ମିଳେ, 50। ଲୁଟି ଦେବେ ଆଜି ଆମକୁ ଲାଗୁଛି। ପାର୍କରେ ଏଣ୍ଟ୍ରି ତ କରିଦେଲୁ। ଏଣ୍ଟ୍ରି କଲାବେଳକୁ ଗଲା ଚାଲିଛୁ ପାର୍କିଂ ପଡ଼ିଲା। ଦେନ୍ ପଛରେ ତ ଦେଖାଯାଉଥିବ ଏଠି କ'ଣ ଭୋଜି ହେଉଥିଲା କି କ'ଣ ଜଣେ ନାହିଁ। ଆମର ଯେମିତି ଭୋଜି ହେଲା ପରେ ବଡ଼ ବଡ଼ ସେ ଯେଉଁ ହଣ୍ଡା ଫଣ୍ଡା ସବୁ ଯାଏ ନା, ଏଠି ସବୁ ସେମିତିଆ ଥୁଆ ହେଇଛି। ଆଗକୁ ତ ଲମ୍ବା ପଡ଼ିଛି। ଓହୋ, ଏବେ ଦେଖାଗଲା ମୋତେ, ଟିକେଟ୍ କାଉଣ୍ଟର ଦେଖାଗଲା ଯାଇକି ସାଡେ। ତ ଏଠି କିଛି ଛୋଟ ଛୋଟ ଏମିତି ସାଇଡ଼୍ରେ ଟେଡ଼ି ଫେଡ଼ି ଯେମିତି କ୍ୟାପ୍ ଫ୍ୟାପ୍ ନା, ସେମିତି ଦୋକାନ ଅଛି। ଆଗକୁ ଦେଖେଇବି। ବହୁତ ଦୂରରେ ଯାଇକି ଟିକେଟ୍ କାଉଣ୍ଟର। ଆମେ ପୁରା ସେଠୁ ମାନେ କହିପାରିବ 1 କିଲୋମିଟର ପାଖାପାଖି ନା ଆମେ କ୍ୟାବ୍ ମାନେ ସେଠୁ ଆମକୁ ଡ୍ରପ୍ କଲା, ଆମେ ଏଠିକି ଆସିଲୁଣି। ଓହୋ, ଆଉ ଥଣ୍ଡା ଭାଇ ଅଲଗା ଟାଇପ୍ର ଅଛି। ଏଠି ଗୋଟେ ଲନ୍ ଟାଇପ୍ର ଅଛି। ନାନୀ ସେଠି ୱାସରୁମ୍ ଯିବ ବୋଲି ୱେଟ୍ କରିଛି। ଏଠି ଖେଳୁଛନ୍ତି ବି ପିକନିକ୍ ହାରିକା, ମାନେ ଯେମିତି ଆମର ଯେମିତି ସେଠି ବଟନିକାଲ ଗାର୍ଡ଼େନ୍ ହାରିକାରେ ହୁଏ ନା, ସେଠି ଏମିତି ସାମ୍ନାରେ। ଆଉ ଇଏ ହେଲା ଅମିତ। ଯେମିତି ମୋତେ ଜଣେ କମେଣ୍ଟରେ ରିସେଣ୍ଟ ଲେଖିଥିଲା, ଅମିତ ଯାକୁ ଯେତେବେଳେ ଦେଖିବ ସବୁବେଳେ ଫୋନ୍ରେ, ଆଜି ବି ସେଇଆ। ତ ଆମେ ଭିତରକୁ ଆସିଲା ପରେ ଆକ୍ଚୁଆଲି ଜୋରଦାରିଆ ଭୋକ କଲା। ଗୋଟେ ପାଇଗଲୁ ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟ ନାଁଟା ମୁଁ ଭୁଲିଗଲିଣି, ଫୁଡ଼ି ଫୋକ୍ସ। ତ ସେଠି ଏବେ ଅର୍ଡ଼ର ଦେଇଛୁ। ଆକ୍ଚୁଆଲି ଲଞ୍ଚ ପାଇଁ କେତେ କିଛି ଅପସନ୍ ନଥିଲା। ତ ଆମେ ଆସିଲା ଦିନଠାରୁ ଦୁଇଥର ବିରିୟାନୀ ଖାଇସାରିଲୁଣି। ଅମିତ ଟିକେ ଖୋଜୁଥିଲା କି ଡିଫରେଣ୍ଟ କିଛି ମିଳିବା ପାଇଁ, ମିଳିଲାନି। ତ ବିରିୟାନୀ କରୁଛୁ ଅର୍ଡ଼ର ଆଣ୍ଡ ତା ସହିତ ଗୋଟେ ରୋଲ୍ ଅର୍ଡ଼ର କରୁଛୁ। ବାସ୍, ଏବେ ଆସିଲେ ଦେଖିବା ଟେଷ୍ଟ ହେରିକା କେମିତି କ'ଣ ରହୁଛି। ତ ଏଇଟା ଆମର ଥିଲା କ'ଣ କାଠି ରୋଲ୍ ଗୋଟେ। ମୁଁ ଶୁଣିଥିଲି କୋଲକାତାରେ କାଠି ରୋଲ୍ ବହୁତ ଚାଲେ। ତ ଏଇଟା ଗୋଟେ ଚିକେନ୍ ରୋଲ୍। ଆକ୍ଚୁଆଲି ଭିତରେ ଯେଉଁ ଆମେ ବସିଥିଲୁ ନା, ସେଠି ଖାଇ ହେଲାନି, ତ ଏଠିକି ପଳେଇ ଆସିଛୁ।
ପାସ୍ ପ୍ୟାକେଜ ମାନେ?
ପାର୍କ ପାର୍କ ପ୍ୟାକେଜ ଲେଖା।
ଏଇଟା park package plus food. Entry ସେଥିରେ ରହିବ, ମେନ୍ ମାନେ ଏଣ୍ଟ୍ରି ରହିବ ପୁଣି
ମିଠା ରାଗ ମିକ୍ସ ଆସୁଛି, ବହୁତ ଭଲ ଅଛି ଟେଷ୍ଟ।
12 seconds later.
Chicken biryani. ଏଥିରେ ମୋତେ କାହିଁ ଆଳୁ ଦେଖାଯାଉନି, କିନ୍ତୁ ଫାଷ୍ଟ ଆମେ ଯେଉଁଠି ଖାଇଥିଲୁ ସେଥିରେ ଆଳୁ ଥିଲା।
କୋଉଟା କ'ଣ ଅଛି ଟିକେ ନଜର।
ଏଇଟା ଏଗ୍, ହଁ ଅଛି ଅଛି। ଆଣ୍ଡ ଗୋଟେ ଚିକେନ୍ ପିସ୍। ଏଠି ପ୍ରାୟ ବିରିୟାନୀରେ ଗୋଟେ ପୁରା ଏମିତି ଲମ୍ବା। ଆଉ ହୋ, ଏଇଟା ଲେଗ୍ ପିସ୍ ଅଛି। ଅମିତର ମୋର ଖତମ ହେଲା ବେଳକୁ ନାନୀର ଖାଲି ମଞ୍ଚୁରିଆନ୍ ଆସି ପହଞ୍ଚିଲା। ବିଚାରୀଟା, ତାର ଘଣ୍ଟେ ହେଲାଣି ଅର୍ଡ଼ର ଆସିନି। ସେ ପୁଣି ମଞ୍ଚୁରିଆନର ଗ୍ରେଭି, ଛଅଟା ବଲ୍କୁ ପାଣି। ତୁ ପୁଣି ଫୋନ୍ ଧରିଛୁ?
मैं आपका जीना हराम कर दूंगा।
2 hours later.
Finally ନାନୀ ନେଲା ଗୋଟେ ଫାଷ୍ଟ ବାଇଟ୍।
ଏଇଟା ଫ୍ରାଏଡ୍ ରାଇସ୍, ଭେଜ ବିରିୟାନୀ ତ ନୁହେଁ।
ଏଇ ରିଆକ୍ସନ୍ ପାଇଁକି ମୁଁ କ୍ୟାମେରା ଅନ୍ କରିଥିଲି। ଆଉ ବାଇ ଦ ଆମ ମଞ୍ଚୁରିଆନ୍ ପଳେଇଲା, କାରଣ ମଞ୍ଚୁରିଆନ୍ ହେଇ ହିଁ ନଥିଲା। ମଞ୍ଚୁରିଆନ୍ ମୁଁ ଲୁକ୍ସ ଦେଖାଉଛି।
ଟିକେ ତ ପଡ଼ିବା କଥା ନା, କିଛି ପଡ଼ିନି।
ମାନେ ଏଇଟା ପୁରା କଞ୍ଚା ଅଛି, ଏଇଟା ହେଇ ହିଁ ନାହିଁ। ସେ ତରତରକି କ'ଣ ଆଣିଲେ, ଏଇଟା ହେଇନାହିଁ।
ୟାଠୁ ଭଲ ତ ମୁଁ ବନେଇଦେବି।
ଆଉ ମୁଁ ଜାଣିଥିଲି କି ତାର ଭେଜ୍ ବିରିୟାନୀ ଯେଉଁଟା, ସେଟା ଫ୍ରାଏଡ଼୍ ରାଇସ୍ ହିଁ ଆସିବ। ଭେଜ୍ରେ ପନିର ନାହିଁ, କିଛି ନାହିଁ।
ପଡ଼ିନି, ଖାଲି ବିନ୍ସ ପଡ଼ିଛି, ଗାଜର ପଡ଼ିଛି, ଆଉ କିଛି ନାହିଁ। ଆଳୁ ଦିଟା ପକେଇ ଦେଇଥାନ୍ତା, ଖାଇ।
ଭାଇ। ମାନେ ଆମର ମାନେ କ'ଣ କହିବି, ମାନେ ଭାଗ୍ୟ ଖରାପ। କୋଲକାତାରେ ବହୁତ ସବକ ଶିଖିଲୁଣି ରେ, ଖାଇବା ଠାରୁ ନେଇକି, ରହିବା ଠାରୁ ନେଇକି, ବୁଲିବା ଠାରୁ। ବୁଲିବା ବି ଆଉ ଟିକେ ପୂର୍ବରୁ ବସିକିନା ଇକୋ ପାର୍କ ଯିବ ନା ନିକୋ ପାର୍କ ଯିବ ବସି ଭାବୁଥିଲୁ। ତ କ'ଣ ହେଉଛି ଦେଖାଯିବ। ଏଇଠି ମୁଣ୍ଡରେ ହାତ ଦେଇ ବସିଲାଣି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है। एक सेकंड यार, मजाक हो रहा है। नहीं, ये हम यहाँ पे क्या करने आए हैं? मेरी बात, हम यहाँ पे क्या करने?
ଆସିଲା ଦିନ ରୋଡ ସାଇଡ଼ରେ ବସିଥିଲୁ, ଇଏ ଆଜି ହୋଟେଲରେ ମୁଣ୍ଡରେ ହାତ ଦେଇ ବସିଲାଣି। ଆଉ ନାନୀର ସେଠି ଖାଇବା।
ଭେଜ ବିରିୟାନୀ ପଡ଼େ ନା ବୋଲେ, କୋବି ପଡ଼ିଥିବ, ପନିର ଟିକେ ପଡ଼ିଥିବ, କିଛି ନାହିଁ। ଓନ୍ଲି ଗାଜର and beans, taste like fried rice.
Wow, ଏଇଟା ବଢ଼ିଆ ଥିଲା। ଓନ୍ଲି ଗାଜର and beans, taste like fried rice.
Fried rice.
वाह, क्या बात है!
बहुत तेज हो रहा है, बहुत तेज हो रहा।
ଯେଉଁଟା ମିଳିଥିଲା ୟୁକୋ ବ୍ୟାଙ୍କରୁ ମୋମେଣ୍ଟୋଟା, ଏମିତି କିଛି ଥିଲା ସେଠି। ମୁଁ ଆଉ ତାର ଅନବକ୍ସ କରିନଥିଲି। ଏବେ ନାନୀ ତାର ଅନବକ୍ସ କରିବ ଲଞ୍ଚ କରିସାରିଲା ପରେ। ଆରେ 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 ଆରେ, ନାନୀ କେବେ ଭାବିନଥିଲା।
ଅନଏକ୍ସପେକ୍ଟେଡ।
ବାह! ପଛରେ ଯେଉଁଟା ଦେଖାଯାଉଛି ନା, ସେଇଟା ପୁରା ଯେଉଁ ମାନେ ଯେଉଁ ଟିକେଟ୍ ହେବ ତା ଫ୍ରଣ୍ଟଟା। ଏତେ ବକବାସ ଖାଇବା ମୁଁ ଜୀବନରେ କେବେ ଖାଇନଥିଲି। ଏତେ ବକବାସ, ମାନେ ମଞ୍ଚୁରିଆନ୍ ଛଅଟା ଆଉ ଗ୍ରେଭି ପୁରା ପାଣି କହିପାରିବ। ସେଇଟା ଥିଲା ମାନେ 200। ଆମେ ଟୋଟାଲି ଖାଇଲୁ ତିନି ଜଣ, 1000 ହେଇଗଲା। ତାପରେ ଚିକେନ୍ ଗୁଡ଼ାକ ଯେମିତି ମାନେ ବାସି ଚିକେନ୍ ଥୁଆ ହେଇଥିଲା, ତାକୁ ଯେମିତି ଫ୍ରାଏ କରି ଦେଇ ଦେଇଛନ୍ତି। ଖାଲି ଗୋଟେ ଜିନିଷ ଭଲ ଲାଗିଲା, ସେଇଟା ହେଉଛି ରୋଲ୍। ତାପରେ ମୁଁ ଭିଡ଼ିଓ ବି ବନେଇଲି, ତ ଘଟିଆ ଲାଗୁଥିଲା ନା, ସବୁ ଛାଡ଼ିକି ଆସିଲୁ। ଆଉ ମଞ୍ଚୁରିଆନ୍ କରିଥିଲେ ଯେ ସେ ସିଝି ବି ନାହିଁ ଭିତରୁ। କହିଲାରୁ କହୁଛନ୍ତି ଏମିତି ଏବେ ଚାଲିଛି, ମାନେ କାଦୁଅ କାଦୁଅ, ମାନେ ଏତେ ଖରାପ ଖାଇବା, ମାନେ କ'ଣ କହିବି। ଏଠି ଖାଇବା ଆଲାଉଡ଼ ଥିଲା ବୋଲି ଆମେ ଜାଣିନଥିଲୁ, ନହେଲେ ଆମେ ବାହାରୁ ନେଇ ଆସିଥାନ୍ତୁ ଖାଇବା ପାଇଁକି। ଲୋକ ପୁରା ପିକନିକ୍ ଟାଇପ୍ର କରି ଖାଉଛନ୍ତି ବି। ନୂଆ ଆସିଲେ ଗୋଟେ ଜାଗାକୁ ଅସୁବିଧା ହେୟା ହୁଏ। ଏଠି ବୋଟିଂ ବି ଅଛି, ବହୁତ ସାରା ଜିନିଷ ଅଛି। ଜାପାନିଜ୍ ଫରେଷ୍ଟ, ରବି ଅରଣ୍ୟ, चलो घूमते हैं। ଆମର 50 ଟଙ୍କା ଦେଇକି ବମ୍ବେ ମିଠି କ'ଣ ହେଇଥିଲା, ସେ କିଣା ହେଇଥିଲା, ସେ ଭାଙ୍ଗି ସାରିଲାଣି। ଖାଇବା ଫିଲହାଲ। ନାନୀ ଏବେ ଟପକି ପଡ଼ିବ, ମୁଁ ଜାଣିଛି, ବିଲେଇ ବାଗିଆ। କହୁ କହୁ ଏଇ ଏଇଟା ଗଳି ଗଳି ପଡ଼ିବ। ଓହୋ, ଏଇଟା ନେଇ ପକେଇ ଡଷ୍ଟବିନ୍।
ଗୋଟେ ସେକେଣ୍ଡରେ ମେଲ୍ଟ ସେ ଲୋଡ଼ା ସେ।
ଏଠି ପାନିପୁରୀ, ଦହି ପୁଚକା, ପାପଡ଼ି ଚାଟ ହେରିକା ବି ଆଭେଲେବଲ୍ ଅଛି। ଏବେ ରିଅଲାଇଜ୍ ହେଉଛି କି କାଶ ଆମେ ହୋଟେଲରେ ନ ଖାଇ ଏଇଠି ଖାଇ ଦେଇଥାନ୍ତୁ।
ଏବେ କଲୁ କାଇକିଂ ପାଇଁକି ନା ତ ଦେଖେଇବି ଆଗକୁ।
ପଇସା ସରିଗଲା ସବୁ।
କଣ ହେଇଗଲା? କ୍ୟାସ୍ ସରିଗଲା ଆମର ଏବେ।
ଆକ୍ଚୁଆଲି ଆମେ ଭାବିଲୁ ପର୍ ମାନେ ସେ ଯେଉଁ ଗୋଟେ ରାଇଡ଼୍ଟା ନା, ସେଇଟା ହେଉଛି 150, ବଟ୍ ଆକ୍ଚୁଆଲି ପର୍ ହେଡ଼୍ ହେଉଛି 150। ତ ମାନେ କରିଦେଇଛୁ ଟିକେଟ୍। ଏବେ ଦେଖିବା। ମୁଁ ଆକ୍ଚୁଆଲି ପୁରା ମନା କରୁଥିଲି କି ମୁଁ ଯିବିନି, କାରଣ ମୋତେ ଡର ଲାଗୁଛି। ଜବରଦସ୍ତି ନେଇକି ଯାଉଛି। ମୁଁ ଯଦି କିଛି ବୁଡ଼ିନି, ତାହେଲେ ଜିମ୍ମେଦାରୀ ହେଉଛି ଏଇ ପିଲା, ଏଇ ପିଲା। ଆମକୁ କାହାକୁ ସୁଇମିଂ ବି ଜଣା ନାହିଁ। ସୁଇମିଂ ଅବଶ୍ୟ ଦରକାର ନାହିଁ, ବଟ୍ ମୋତେ ଡର ଲାଗୁଛି ଆକ୍ଚୁଆଲି ଏଥିରେ ଯିବା ପାଇଁ। ଦେଖିବା କ'ଣ ହେଉଛି। ତ ଆମେ ସବୁ କାଇକିଂରେ ଯାଉଛୁ। ଏ ହେଉଛି ଅମିତର ଭାଇ, ତ ଅମିତ ସେଠି ରେଡ଼ି, ତାପରେ ଶ୍ରାବଣୀ ଦିଦି ଆଉ ନାନୀ। ଅଲଗା ରେଟ୍ରେ ନର୍ଭସ୍ ଲାଗୁଛି ୟାର। ବାସ୍, କ'ଣ ହବ? ସିଏ ବହୁତ ଏକ୍ସାଇଟେଡ୍ ଅଛି, ଭାଇ ବି ଠିକ୍ଠାକ୍ ଅଛନ୍ତି, ବଟ୍ ଶ୍ରାବଣୀ ଦିଦି ବହୁତ ନର୍ଭସ୍ ଅଛନ୍ତି।
ଆବେ, ସେଟା ଟାଇମ୍ ଅଛି, ବହୁତ ବୁଲି ହବ। ନାନୀ ଯାହା କହିବେ ସେୟା କରିବା। ଟିକେ ଜୋରେ ଜୋରେ।
ନାନୀ, ଚାହିଁଲୁ।
ନା, ଚାଲା ଚାଲା।
ତ ଭାଇ ଆଉ ଦିଦି ଏବେ ଯାଉଛନ୍ତି। ଭାଇ ରେଡି?
ହେଇଗଲା ସେପଟେ।
ଆରେ ବାह, ନାନୀ ସେଇଠି ତାର ପୁରା ଚାଲିଛି।
ରାଇଟ୍ ସାଇଡ୍ ଚଲା, ରାଇଟ୍ ସାଇଡ୍। ହଁ, ମାର ମାର। ହେଲା ହେଲା ହେଲା। ସେଠି ଆଗରେ ସେ ଗଲେଣି ଏକା ସାଙ୍ଗରେ।
ଏବେ ଆମ ଭାଇ।
12 seconds later.
Lopa ଏଠି କାନ୍ଦିଲେଣି, କଣ କରାଯିବ? ରେସ୍କ୍ୟୁ ଟିମ୍ ଡକା, rescue team. Blogger girl Lopa, how are you feeling here? ଆରେ, ମୋବାଇଲ ଜିନିଷଟା ବସିବୁନି କାହିଁ କଟି? ଆରେ, ଏକ୍ସପିରିଏନ୍ସ ଗୋଟେ ଏକ୍ସପିରିଏନ୍ସ। ଭାଇ ଆଉ ଦିଦି ସେପଟେ ଯାଉଛନ୍ତି। ନାନୀ କୁଆଡ଼େ ଫେରାର ହେଇଗଲେଣି। ନାନୀ ଦେଖା ଯାଉନାହାନ୍ତି ଦୂର ଦୂର ପର୍ଯ୍ୟନ୍ତ। ନାନୀ ପୁରା ଏକ୍ସପିରିଏନ୍ସଡ। कैसा लग रहा है, ब्लॉगर का लोपा?
ମୋ ଲାଇଫରେ କେବେ ବସିବିନି।
କାହେ?
ବହୁତ ଡର।
ଭାଇ।
କେତେ ବଡ ବଡ ୱେଭ୍ ଆସୁଛି ଦେଖ ୟାର, କେତେ ବଡ ବଡ ୱେଭ୍ ଆସୁଛି। କୋଉଠି ମତେ ଫସେଇ ଦେଲେ। ଆକ୍ଚୁଆଲି ମାନେ ପବନ ଦଉଛି, ମାନେ ମାହୋଲ ଭଲ ଅଛି, କିନ୍ତୁ ଡର ଅଲଗା ରେଟ୍ରେ ଲାଗୁଛି।
ଆରେ, ଆମେ ବ୍ୟାକ୍ ଗିୟର ପକେଇ ଦେଇଛୁ ଗାଡ଼ିରେ। ଦେ ଦେ, ଫୋନ ଦେଲୁ।
ଏଇଟା ମୁଁ ବହୁତ ସାରା ଫଟୋ ନେଇଛି, ବଟ୍ ଡରିକିନା ଆକ୍ଚୁଆଲି।
ଦେ ଫୋନ ଦେ, ଫୋନ ଦେ। Eiffel Tower is coming.
12 seconds later.
Finally blogger girl Lopa ତାର ଅବତାରକୁ ଆସିଗଲା। ମୁଁ କରୁନି ଆକ୍ଚୁଆଲି, ମୁଁ ମାରି ପାରୁନି, ବଟ୍ ଅମିତ ମାରୁଛି। ମୁଁ ଏନ୍ଜୟ ଏବେ ଟିକେ କରୁଛି। ଟିକେ ଆକ୍ୱେଣ୍ଟେଡ୍ ହେଇନଥିଲି ତ ଏ ମାହୋଲ ସହିତ, ତ ହେଇଗଲି। ସିଏ ମାରି ମାରି ଥକି ଗଲାଣି, ମୁଁ କିଛି ମାରିପାରୁନି। ମୁଁ ମାରିଲାରୁ ଓଲଟା ମୁଲଟା ହେଇଯାଉଛି, ଆଉ ଆକୁ ଧରିକି ମାରି ବି ପାରୁନି। ଭାଇ ଆଉ ଦିଦି ପୁରା ଆଗରେ ପୁରା ପଳେଇଲେଣି। ନାନୀ ତ ପୁରା, ନାନୀ ପୁରା ପ୍ରୋ। ତାକୁ ଭାଇ ଅମିତ ଏବେ ଟିକେ ଶିଖିଗଲା, କହୁଛି ଯାଉଛି କମ୍ପିଟିସନ୍ କରିବି ଟିକେ, ରେସ୍ ରେସ୍। ଅମିତ, କେମିତି ଲାଗୁଛି?
ହାତ କାଟିଲେ।
ଆଉ ଟିକେ ପୂର୍ବରୁ ଯେତେବେଳେ ମୋ କାମ ତୁ ନେଇଥିଲୁ, ହଁ, ବ୍ଲଗର ଗଲା କାନ୍ଦୁଥିଲା ଯେତେବେଳେ କହୁଥିଲୁ।
ମୁଁ କାନ୍ଦୁଛି ଛେରୁଇ।
ଓହୋ, ଏଇଟା ଯଦି ଖରା ଦିନ ଆସିବ ଆହୁରି ଭଲ ଲାଗିବ। ସନସେଟ୍ ଟାଇମ୍ ଅଛି, ଭ୍ୟୁ ଦେଖାଯାଉଥିବ ପଛରୁ। କୁଆଡ଼େ ସନ୍ ଆମରି ପଛରୁ ରହିଗଲା। ତ ଯେତେବେଳେ ଖରା ଦିନ ଟିକେ ଆସିବ ନା, ଥଣ୍ଡା ଥଣ୍ଡା ପବନ ଆସିବ। ତ ଶୀତ ଦିନ ଫିର୍ ବି ବଢ଼ିଆ ଶାନ୍ତି ଲାଗୁଛି। इसी के साथ हम एंड पर आ गए। ନାନୀ ହେରିକା ସବୁ ଫ୍ରଣ୍ଟରେ ଠିଆ ହେଇଛନ୍ତି। ଆମେ ପହଞ୍ଚି ଗଲୁ। ୟେଲୋ ୟେଲୋ ଡାଟି ଫେଲୋ ହେଉଛି ମୋ ନାନୀ। ସେଇଟା ଗୋଟେ ଥିଲା, ସେଇଟା କ'ଣ ରୋଲର ଥିଲା ନା, ୱାଟର ରୋଲର ନା ଏମିତି କିଛି ଥିଲା। ମୁଁ ସେଇଟା ଗୋଟେ ଭିଡ଼ିଓରେ ଦେଖେଇ ଦେଇଛି, ପଜ୍ କରିକି ସବୁ ଦେଖି ହେଇଯିବ କ'ଣ କ'ଣ ସ୍ପୋର୍ଟସ୍ ଆଭେଲେବଲ୍ ଅଛି। ଓ ହେଲେ ବ୍ୟାଗ୍ ଯିବା ଭାରି କଷ୍ଟ କାମ। ମୁଁ କହୁଛି ନା, ମୁଁ କରୁଛି।
इतने तेजस्वी लोग हैं हमारे पास।
ଭାଇ, ନାନୀ ହେରିକା ସବୁ ସେଇଠି ଅଛନ୍ତି। ସୁ ଚେଞ୍ଜ କରିକି ଆସିଥିଲୁ ନା, ତ ସେମାନେ ସୁ ପିନ୍ଧୁଛନ୍ତି। ପରଫେକ୍ଟ ଲ୍ୟାଣ୍ଡିଂ ନା କରିପାରିବୁ? Perfect landing.
हो गया, हो गया।
ବାह, ଅମିତ ପ୍ରୋ ଡ୍ରାଇଭର ଥିଲା, ମାନେ ଲାଷ୍ଟକୁ ୱାଟର ବାଲାରେ ବି ହେଇଗଲା।
12 seconds later.
କ୍ୟୁଟିଟା।
ବ୍ଲଗରେ ଆସିବ, ବ୍ଲଗରେ। ଆମେ ଏଠି ଅଛେ ବୋର୍ଡ।
ଇଏ ଆମେ ପହଞ୍ଚିଗଲୁ ୱାଟର ଏଟିଏମ୍ରେ। ୱାଟର ଏଟିଏମ୍ରେ ୟୁନିକ୍ ଏହା କି ଗୋଟେ କଏନ୍ ପକେଇଲେ ପାଣି ବାହାରିବ, ମାନେ ପିଇବା ପାଣି, ଅଫକୋର୍ସ ପିଇବା ପାଣି। Water ATM.
সব সেটিং থাকে, আপনি যেরকম আমার সঙ্গে সেটিং, সবাই এরকম সেটিং থাকে। আমার কোনো কারোর খারাপ ব্যবহার নাই তো যে আমার সঙ্গে সেটিং।
20 টাকা।
সে আসছি এই, 8-10 মিনিট পরে আসছি।
হ্যাঁ।
भाई, यहाँ पे कॉइन इंसर्ट करते हैं क्या?
नहीं, मेरा वो वो चलता नहीं है।
कौन? चलता नहीं है?
चलता है।
मतलब इधर डालने से नहीं आएगा?
हाँ, अभी बंद है।
तो ऐसे करना है ना वीडियो बनाना।
ओहो। नहीं, एक्चुअली वीडियो बनाना था इसलिए।
वीडियो यहाँ बनाइए। हम वो हमारा कार्ड है अलग।
इस पे कॉइन कहाँ डालते हैं? ओ, कार्ड से कार्ड टैप
वो ये लगा हुआ।
अभी कॉइन से नहीं होगा क्या?
कॉइन काम करूँगा।
से नहीं होगा अभी।
ओके।
এটা करिए।
तो ये भी तो वो एक ही तरह वो कॉइन डालना है और ये आएगा तो एक ही तरह।
हाँ, ये नहीं, नहीं। डालो।
ये बोतल और एक तो है।
नहीं। फुल हो जाएगा क्या?
एक लीटर आएगा, 1 लीटर आएगा।
1 लीटर?
1 लीटर।
पी दबा नहीं
ये तो दो दो बार पी लेंगे क्या इस पे?
दो दो बार वो तो खड़ा वो तो रुकेगा नहीं।
रुकेगा नहीं ना?
हम दूसरा बोतल में भर लेता है, इसके बाद हम दे देंगे, कोई बात नहीं।
ओके। नहीं, इस पे जितना होता है उतना ही भर दो बस, और नीचे।
हाँ, से तो हम भर देंगे, वो तो हम देंगे।
नहीं, ये बोतल अच्छा नहीं लग रहा है। इस पे जितना हो रहा है उतना ही भर दो, बाकी रहने दो।
ठीक है।
ओके।
कोई बात नहीं, हम हम तो ले लेंगे।
चलो। Thank you.
Thank you. ତ ଏଇଟା ହେଉଛି ଯେଉଁ ସାଇକ୍ଲିଂ ନା, କୋରିଆନ୍ ସିରିଜ୍ ହେରିକାରେ ଏଇ ଯେମିତି ସାଇକେଲଟା ଗଲା, ଆରି ପାଇଁ ସେଠି ସେ ଲମ୍ବା ଲାଇନ୍ ଲାଗିଛି। ଏଇଟା ବହୁତ କ୍ଲୋଜଅପ୍ରେ ନେଇଛି।
ଏ ୱାଟର ଶୋ ହଉଛି। ପାଣି ଜାଗାଟା ହଉଛି, ହାୱା ଅଧିକ ହଉଛି ନା।
2 hours later.
ତ ଆମେ ଆସି ଯାଇଛୁ ମୋ ଭଉଣୀଙ୍କ ଘରକୁ, ରିନାନୀ। ତ ରିନାନୀ ଆକ୍ଚୁଆଲି ଅଛନ୍ତି ନର୍ସ କୋଲକାତାରେ। କୋଉଠି ରିନାନୀ? ଟାଟା ମେଡିକାଲ ସେଣ୍ଟରରେ। ଆମେ ରିନାନୀ ସହ ଦେଖା କରିବୁ ବୋଲିକି ଷ୍ଟାର୍ଟିଂରୁ ନାନୀର ସବୁ ଲେଟ୍ ହେଲା, ତ ଆମେ ଦେଖା କରିପାରିନଥିଲୁ। ଆଜି ଆମେ ଷ୍ଟାର୍ଟିଂରୁ ଯାଇଥାନ୍ତୁ, କିନ୍ତୁ ମୋମେଣ୍ଟ ଯୋଉ ଆଣିବାର ଥିଲା ଆସି ବି ପାରିଲୁନି। ସେ ସକାଳୁ ୱେଟ୍ କରିଥିଲେ ପୁରା ରୋଷେଇ ହେରିକା କରିକିନା। ତ ଏବେ ଫାଇନାଲି, ଆମେ ଜାଣିନଥିଲୁ ଇକୋ ପାର୍କ ଏତେ ବଡ଼ ଜାଗା। ସେଠି ବି ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା ସେଠି। ଏବେ ଫାଇନାଲି ଆସିଛୁ। ରିନାନୀ ସୁନ୍ଦର ଚା ବନେଇଛନ୍ତି, ଏବେ ଟିକେ ପିଇଦେବା, ଥଣ୍ଡାରୁ ରାହତ ମିଳିବ। ରିନାନୀ କେତେ କ'ଣ ଆଇଟମ୍ ବନେଇ ଦେଇଛନ୍ତି, ଭେଜ୍ ଫ୍ରାଏଡ୍ ରାଇସ୍ ଆଣ୍ଡ ଏଇଟା ରିନାନୀ ମସରୁମ୍ ନା?
ମସରୁମ୍।
Mushroom and paneer.
Paneer.
ରିନାନୀ, ଏଇଟା ମସରୁମ୍ ନା? ମସରୁମ୍ ଏଠି ମିଳେନି?
ହଁ, ମିଳେ, ଏଇଗୁଡ଼ା ମିଳେ, ବଟନ ମସରୁମ୍। ଇଏ ଯୋଉ, ହଁ, ଆମକୁ କିଏ ମନେ
ସବୁ ନାନୀ ବନେଇଛନ୍ତି। କଣ ତୋ ପରିକା? ତୋ ପରି ଖାଇଛନ୍ତି? ରାଇସ୍ ବନେଇନ?
ସୁନ୍ଦର କି।
ରିନାନୀ ପୁରା ବଢିଆ କିନା ଡିନର ଦେଲେ, ତାପରେ ପୁରା ଡେଜର୍ଟ। ମାନିବାକୁ ପଡିବ, ପୁରା ପୁଣି ପୁରା ଦେଇଛନ୍ତି, ମାନେ ବନେଇଥିଲ ରିନାନୀ, ପୁରା ୱାଓ ଥିଲା।
ବିନା ପିଆଜ ରସୁଣ।
ତୁ କହୁଛୁ କଣ? ଶିଖି କିଛି ତୁ କହନା କିଛି, ଶିଖି ଟିକେ ରେସିପି ବୁଝିକି ଯା।